ଗୁରୁବାର ଶେଷ ହେଉଛି ଆର୍ୟନ ଖାନଙ୍କ ରିମାଣ୍ଡ ଅବଧି। ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ରିମାଣ୍ଡରେ ନେଇ ତଦନ୍ତ ଚଳାଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଉ ଏନ୍ସିବି ହେଫାଜତରେ ଥିବା ଆର୍ୟନଙ୍କୁ ମିଳିନି କୌଣସି ରାଜକୀୟ ଚର୍ଚ୍ଚା। ଅନ୍ୟ ଅଭିଯୁକ୍ତଙ୍କ ଭଳି ତାଙ୍କୁ ମଧ୍ୟ ଖାଇବାକୁ ଦିଆଯାଉଛି କ୍ୟାଣ୍ଟିନ୍ର ଖାଦ୍ୟ। ତେବେ ଏସବୁ ଭିତରେ ଆର୍ୟନ ନିଜ ପାଇଁ ଘରୁ କିଛି ପୋଷାକ ସମେତ ପଢ଼ିବା ପାଇଁ ସାଇନ୍ସ ବହି ମଗାଇଥିବା ସୂଚନା ମିଳିଛି।
ଏନ୍ସିବି ରିମାଣ୍ଡରେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ଆଉ ଏନ୍ସିବି ହେଫାଜତରେ ଥିବାବେଳେ ନିଜ ପାଇଁ ସାଇନ୍ସ ବହି ମଗାଇଛନ୍ତି ଆର୍ୟନ ଖାନ। ତାଙ୍କ ପାଇଁ କିଛି ପୋଷାକ ସମେତ ପଢ଼ିବାକୁ ବିଜ୍ଞାନ ବହି ମଗାଇ ଆର୍ୟନଙ୍କୁ ଯୋଗାଇ ଦିଆଯାଇଥିବା ସୂଚନା ମିଳିଛି। ଏନ୍ସିବି ହେଫାଜତରେ ଶାହରୁଖ ଖାନଙ୍କ ପୁଅଙ୍କ ସହ କୌଣସି ଷ୍ଟାର କିଡ୍ ଭଳି ବ୍ୟବହାର କରାଯାଇ ନାହିଁ। ତାଙ୍କୁ ଘର ରନ୍ଧା ଖାଦ୍ୟ ଦିଆଯାଇ ନାହିଁ, ବରଂ ଏନ୍ସିବି କ୍ୟାଣ୍ଟିନ୍ରେ ପ୍ରସ୍ତୁତ ସାଧାରଣ ଖାଦ୍ୟ ଆର୍ୟନଙ୍କୁ ପରସାଯାଇଛି।
तो आर्यन खान को पकड़ा गया, वो केस सही है कि गलत, हमारी जानकारी से फर्जीवाड़ा है। पिछले कई दिनों से ये क्राइम रिपोर्टर को सर्कुलेट किया जा रहा था कि नेक्स्ट टारगेट शाहरुख खान है, लेकिन ऑफ the record बोलते हैं कि अगला टारगेट शाहरुख खान होने वाला है। पिछले एक महीने से ये खबरें सर्कुलेट की जा रही थी।
ସେପଟେ ପୁଅ ଆର୍ୟନଙ୍କୁ ଭେଟିବାକୁ ବ୍ୟାକୁଳ ହୋଇପଡ଼ିଛନ୍ତି ବାପା ଶାହରୁଖ ଓ ମା ଗୌରୀ। ଏନ୍ସିବି ହେଫାଜତରେ ଥିବା ଆର୍ୟନଙ୍କୁ ଭେଟିବାକୁ ଶାହରୁଖ ଅନୁମତି ମାଗୁଛନ୍ତି। ଅନୁମତି ମିଳିଲେ ଜେଲରେ ଆର୍ୟନଙ୍କୁ ଭେଟିବେ କିଙ୍ଗ ଖାନ। ବାପାଙ୍କ ସହିତ ଫୋନ୍ ମାଧ୍ୟମରେ କଥା ହେବା ପରେ କାନ୍ଦି ପକାଇଥିଲେ ଆର୍ୟନ। ସେହିପରି ମା ଗୌରୀ ଖାନ ମଙ୍ଗଳବାର ସକାଳେ ଆର୍ୟନଙ୍କ ପ୍ରିୟ ବର୍ଗର ପ୍ୟାକେଟ୍ ନେଇ ଏନ୍ସିବି ଅଫିସ ନିକଟକୁ ଯାଇଥିଲେ। ହେଲେ ତାଙ୍କୁ ଭେଟିବାକୁ ଅନୁମତି ମିଳିନଥିଲା। ଗୁରୁବାର ଆର୍ୟନ ଖାନଙ୍କ ରିମାଣ୍ଡ ଅବଧି ଶେଷ ହେଉଛି, ଆଉ ଏହାପରେ ତାଙ୍କୁ ବେଲ୍ ମିଳୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। Bureau report, Kanak news.